କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ ବନ ମହୋତ୍ସବ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପାଟଣା ଥାନା ପରିସରରେ ବୁଧବାର ଦିନ ବନ ମହୋତ୍ସବରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବନ ମହୋତ୍ସବ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଥାନା ପରିସରରେ ବିଭିନ୍ନ ପ୍ରକାର ଫଳ ସହିତ ଅନ୍ୟାନ୍ୟ ମୂଲ୍ୟବାନ ଚାରାରୋପଣ କରାଯାଇଥିଲା। ଏଥିରେ ଲିଚୁ, ଅଁଳା, ଜାମୁ, ପିଜୁଳି, କେନ୍ଦୁ, ଜେଉଠ, ବେଲ, ବଉଳ, ଓଉ, ଅଶୋକ, ଚମ୍ପା ଆଦି ବୃକ୍ଷ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ, ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ, ଫରେଷ୍ଟର ସନାତନ ମିଶ୍ର, ଖେରେଇଟାଙ୍ଗରି ଫରେଷ୍ଟର ଅମୂଲ୍ୟ କୁମାର ସେନାପତି, ଅଟଳ ବିହାରୀ ସେଠୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତେ ଉପସ୍ଥିତ ଥିଲେ। ପାଟଣାରୁ କ୍ଷେତ୍ରବାସୀ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।